ଆସିଗଲ, ଖେଳିଲ ତମେ? ବାପ ପୁଅ କସରତ କରିକି ଆଇଲ କି? ବାପା କାହାନ୍ତି?
କବର ଆଣିତେ।
ଆଚ୍ଛା, ଗାଡ଼ି କଭର ନେଇତେ ଆସିଛୁ। ତୁ କ୍ରିକେଟ ଖେଳିଲୁ? ଖେଳିନୁ?
ପରିଷ୍କାର କରିପାରିବେନି।
ସେ କ୍ରିକେଟ ଖେଳିକି ନାଇଁ ଆସିଗଲେନି ତ ଗାଡ଼ି କଭର ନେଇଗଲେ ତଳେ, ଗାଡ଼ିଟା ଢାଙ୍କିକି ଛିଡ଼ା କରିବେ, ଧୂଳି ପଡ଼ିଯାଏ। ସେ ଆସନ୍ତୁ। କ'ଣ ନେଇକି ଆସିଛୁ?
କଳା କଦଳୀ ଅଛି।
କଦଳୀ କ'ଣ ହବ?
ଆଣିଲେ ସେଠି ଖାଇବା ପାଇଁ ଖାଇଲେନି, ଆଉ ଏଠାରେ ଯାହା ଯାହା ନେଇକି
ଆଉ ବାପା କାହାନ୍ତି?
ଆସୁଛନ୍ତି।
ଏତେ ସମୟ ଗାଡ଼ି କଭର ଢାଙ୍କୁଛନ୍ତି ନା? ହୁଁ, ଚାଲ।
ହଁ, ବହୁତ ଓଜନ ଅଛି।
ଦେଖନ୍ତୁ, ମୁଁ ତରକାରୀ କରିଦେଇଥିଲି, ପରଟା କରିଦେଇଥିଲି ଖାଇବା ପାଇଁ। ଖାଇବି କ'ଣ, ସେମାନେ ଆସିକି ପହଞ୍ଚିଗଲେ। 10:30 ହିଁ ହେଇଛି। ଆଉ ତୁ କ'ଣ ଖାଇବୁ?
ଏଟା କି ପରଟା?
ଏଇଟା ଚିନି ପରଟା କରିଛି।
ଏଟା
ଏଇଟା ବନ୍ଧାକୋବିର ଘାଣ୍ଟ।
ଦେ।
ମୁଢ଼ି ଖାଇବୁ ନା?
ହୁଁ।
ହଁ, ମୁଁ ଦଉଛି। ପାପା ଆସନ୍ତୁ, ହାତ ଧୋଇ, ହାତ ଗୋଡ଼ ଆଗ ଧୁଅ, ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କର।
ପାଣି ପିଇ।
ମୋ ପାଣି ପିଇ। କଦଳୀ କ'ଣ ପାଇଁ ନେଇକି ଆସିଛ? କଦଳୀ ଥଣ୍ଡା ମଣ୍ଡା ହବ, କଦଳୀ ନେଇ ଆସିଛୁ କ'ଣ ପାଇଁ କହନି?
ମୁଁ ବି ଖାଇସାରିଛି।
ତୁ ଖାଇଛୁ?
ହୁଁ।
ଏଇ ବଲ୍ଟା ନେଇକି ଯାଇଥିଲେ ଖେଳିବା ପାଇଁ, ଏଇଟା ଖେଳିଲେ? ଖେଳିଲେନି ନା? ମୁଁ ମନା କରୁଛି, ଏଇ ବଲ୍ଟା ଖରାପ ହେଇଗଲାଣି, ନିଅନି।
ସମସ୍ତେ ନୂଆ ବଲ୍ ଆଣିଥିଲେ।
ହଉ ଚାଲ, ମୁଁ ବି ଏବେ ଖାଇବି, ସେମାନେ ବି ଆସିଗଲେଣି, ସେମାନେ ବି ଏବେ ଖାଇବେ, ସମସ୍ତେ ମିଶିକି ଖାଇବା। ଆସ ଆସ, ଭୋକ ଲାଗିଲାଣି ନା? କିଛି ଖାଇଛ?
ରୁମାଲର କିଛି କାମ ହେଲା ନାହିଁ।
କିଛି ଖାଇନ?
କରିଛ କଣ?
କରିଛି ତରକାରୀ କରିଛି, ମୁଢ଼ି ଖାଇବ।
କଦଳୀ ଖାଇଯା।
କହିଲେ କରୁଛ କ'ଣ? କରିଦେଇଛି, କରିଦେଇଛି, ବନ୍ଧାକୋବି ଘାଣ୍ଟ କରିଛି, ମୁଢ଼ି ଖାଇବ।
କଣ ଚିପଚିପା ହେଇଗଲା ଏଟା।
ଭଲ ହେଇଛି ନା ତରକାରୀ?
ହଁ।
ଦେଖ ତରକାରୀ। ଆଉ ମୋର ପରଟା ଦୁଇଟା କରିଦେନି, କାହିଁକିନା ଅଟା ଗୁଳା କାଲି ରାତିରେ ଥିଲା, ସେଥିପାଇଁ। ଆଜି ଏତିକି ଲୁଗା ଅଛି ସଫା କରିବା ପାଇଁ, ଏଟା ତ ନୀତିଦିନିଆ କାମ, ଲୁଗା ସଫା ବି ହେବ। ତ ଏବେ ମୁଁ ସବୁ ଲୁଗା ସଫା କରିକି ଶୁଖେଇ ଦେଇଛି, ଆଉ ଖାଇ ପିଇ ତ ସାରିଲେଣି, ବାକି ରହିଲା ଏତିକି ବାସନ ମୁଁ ଏବେ ଧୋଇବି। ତାପରେ ଘର ପୋଛି ନାହିଁ, ଘର ପୋଛିବି। ମୁଁ ଭାବିଥିଲି ପୋଛିବିନି ବୋଲି, କିନ୍ତୁ ଅପରିଷ୍କାର ହେଇଗଲାଣି, ପୋଛିବା ପାଇଁ ପଡ଼ିବ। ଘର ପୋଛି ସାରିଲେ ଯାଇକି ଗାଧେଇବି, ତାପରେ ପୂଜା କରିବି। ଖାଇବା କାମ ତ ସରିଯାଇଛି, ପୁଅ ବି ଖାଇସାରିଲାଣି, ଆଉ ଇଏ ବି, ଆମେ ସମସ୍ତେ ମିଶିକି ଖାଇ ଦେଇଛେ। ଖାଇସାରିଲା ପରେ ମୁଁ ଲୁଗା ସଫା କରୁଥିଲି। ତ ସେଇ ଭିଡ଼ିଓଟି କଣ୍ଟିନ୍ୟୁ ତ କରୁନି, ସେ ଭିଡ଼ିଓଟି ତ ଏଣ୍ଡ କରିଦେଇଛି। ସେ ଭିଡ଼ିଓଟି ମୁଁ ଆଜି ଦେଇଦେବି, ଯେଉଁଟାକି ଆପଣ ଦେଖିଦେବେ। ଆଉ ଏଇ ଏବେଠୁ ପୁଣି ଯେଉଁ ଭିଡ଼ିଓଟି କରୁଛି ରାତି ପର୍ଯ୍ୟନ୍ତ କରିବି, ସେଇଟା ଆପଣ କାଲି ଦେଖିବେ, କାଲି ଦେବି। ଆଜି ଭିଡ଼ିଓ ଦେବା ପାଇଁ କିଛି ନଥିଲା, ସେଥିପାଇଁ ଆଜି ସକାଳର ଭିଡ଼ିଓ ହିଁ ଆପଣ ଦେଖିବେ, ମାନେ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ, ଏବେ ମୁଁ ଏ ବାସନ ଧୋଇଦିଏ ଆଉ ପୋଛା ମାରିଦିଏ। ତ ସବୁ କାମ ସାରିକି ଏବେ ମୁଁ ଗାଧେଇ ପାଧେଇ ସାରିଛି, ଆଉ ବହୁତ ହି ନାହିଁ ଲେଟ୍ ହେଇଗଲାଣି। ବେକଟା ଖାଲି ଥିଲା, ସେଥିପାଇଁ ମୁଁ ଏଇ ମଙ୍ଗଳସୂତ୍ରଟା ପକାଇ ଦେଇଛି। ବଟ୍ ଏଇଟା ମୁଁ ଡେଲି ୟୁଜ୍ କରେନି, କରିପାରେନି, ବହୁତ ଅଡ଼ୁଆ ଲାଗେ ମୋତେ। ଆଉ ଏବେ ମୁଁ ଠାକୁର ପୂଜା ବି ନାହିଁ କରିସାରିଲିଣି ଏଠି ମୋର, ଦେଖନ୍ତୁ। ତ ଏବେ ମୁଁ ଯାଉଛି ଭାତ ବସେଇବି। ଆଉ ସକାଳେ ଯେଉଁ ବନ୍ଧାକୋବିର ଘାଣ୍ଟ କରିଥିଲି, ବନ୍ଧାକୋବି ଘାଣ୍ଟ ଅଛି, ତ ଆଉ ଗୋଟେ ଯାହାହେଲେ ତରକାରୀ କରିବି। ଭାତ ତରକାରୀ ଜଲ୍ଦି ହେଇଯିବ, ତ ଜଲ୍ଦି ଆଜି କାମ ସରିଯିବ। ମାନେ ସକାଳର କାମ ଲେଟ୍ ହେଇଗଲାଣି ସତ, କିନ୍ତୁ ରୋଷେଇ ଜଲ୍ଦି ସରିଯିବ, ଏଇଥିପାଇଁ ଯେ ସକାଳୁ ଗୋଟେ ତରକାରୀ କରିଥିଲି, ସେ ତରକାରୀଟା ଅଛି, ଖାଇକି ଆହୁରି ଅଛି। ଆଉ ପୁଅ ବି ନାହିଁ ଆସିକି ଖାଇକି ଗାଧେଇ ପାଧେଇକି ବସିକି ପାଠ ପଢ଼ୁଛି। ଆଉ ଇଏ ବି ଆସିକି ଖାଇଲେ, ତାପରେ ଗାଧେଇଲେ, ଗାଧେଇକି ଶୋଇଛନ୍ତି ଏବେ, ଯେହେତୁ ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟିରୁ ଆସିକି ସେ ଯାଇଥିଲେ ଖେଳିବା ପାଇଁ, ତ ଏବେ ପୁଣି ରେଷ୍ଟ ନେଉଛନ୍ତି। ଉଠିଲେ ପୁଣି ଭାତ ଖାଇବେ, ଭାତ ଖାଇକି ପୁଣି ରେଷ୍ଟ ନେବେ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିଦିଏ। ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ମୁଁ ଏବେ ମୁଗ ଡାଲି ଭାଜୁଛି, ମୁଗ ଡାଲି କରିବି। ଆଉ ମୁଁ ମୁଗ ଡାଲି କେବେ କଞ୍ଚା କରେନି, ସବୁବେଳେ ଭାଜିକି କରେ। ଭାଜିଲା ପରେ ପ୍ରେସର କୁକର୍ରେ ତାକୁ ସିଟି ମାରିକି ତାପରେ କରିବି। ଛୁଆର ପାଠ ପଢ଼ା ଚାଲିଛି। ଆସିଲା ସିଆଡ଼ୁ, ଖାଇଲା, ଗାଧେଇକି ପାଠ ପଢ଼ୁଛି। ଆଉ ଦେଖନ୍ତୁ, ଏବେ ଆସିକି ଟାଇମ୍ କେତେଟା ହେଲାଣି, 12:30 ହେଇଗଲାଣି। ତ ଆଜି କେତେବେଳେ କାମ ସରିବ? ରୋଷେଇ ତ ବାକି ରହିଲା, ବାସ୍ ରୋଷେଇ ହେଇଗଲା ପରେ ସରିଯିବ। ମୋତେ ନାହିଁ ନିଦ ଲାଗିଲାଣି।
ମାମା, ଆଜି ତୁ କହୁଥିଲୁ ସୋମବାରକୁ ଯିବା ଏଠିକୁ।
କୋଉଠିକି ସୋମବାର ଯିବା?
କପଡ଼ା କେମିତି ତୁ କହିଥିଲୁ ଆଜି ଯିବା।
ଆଜି ବାବାର ନାଇଟ୍ ଡ୍ୟୁଟି, କାଲି ବାବାର ଛୁଟି ଅଛି।
ତ କାଲି ଯିବା ସେଠି ମାତାରେ।
ଦେଖିବା, କାଲି ବି ଗୋଟେ ଜାଗାକୁ ଯିବାର ଅଛି, ସୋମବାର ବି ଗୋଟେ ଜାଗାକୁ ଯିବାର ଅଛି। ଯିବା, କାମରେ ହିଁ ଯିବା, କିଛି ଏମିତି ବୁଲିବା ପାଇଁ ନୁହଁ।
କାଲି ମୋ କାମ ପାଇଁ ଯିବା, ଆଉ କାଲି ମୋର ବହୁତ ଖୁସି ସେଇ ସମୟରେ ଯେତେବେଳେ ଯିବା।
ହଉ ହଉ, ତୁ ଏବେ ପାଠ ପଢ଼ି ପକା। ତ ଏବେ ମୋର ନାହିଁ ଭାତ ହେଇଗଲାଣି, ଭାତ ଯାଉଛି ଗଡ଼େଇବି। ଆଉ ଏଠି ଡାଲି ବି ସିଝି ଯାଇଛି, ଡାଲି ଖାଲି ଛୁଙ୍କ ଦେବି। ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଲାଣି 1:20। ତ ଏବେ ମୋର ରୋଷେଇ ସବୁ ସରିଯାଇଛି। ଆଉ ଏଇଟା ତ ଭାତ କରିଦେଇଛି, ଏଇଟା ହେଉଛି ଥିଲା ଆମର ବନ୍ଧାକୋବି ଘାଣ୍ଟ, ଆଉ ଡାଲି ବି କରିଦେଲି, ଡାଲି କରିକି ଛୁଙ୍କ ଦେଇଦେଇଛି। ଆଉ ବାକି ରହିଲା ପାମ୍ପଡ଼, ମୁଁ ଛାଣିବି, ଏବେ ଛାଣିବିନି, ସେ ଖାଇବା ପାଇଁ ଉଠିଲେ ଛାଣିବି, ଆଗୁଆ ଛାଣିଦେଲେ ନରମ ହେଇଯିବ। ଆଉ ଏପଟରେ ମୁଁ କ୍ଷୀର ବି ବସେଇ ଦେଇଛି ଗରମ ହେବା ପାଇଁ। ପାମ୍ପଡ଼ ଛଣା ସରିଗଲା, କିନ୍ତୁ ତାଙ୍କୁ ଡାକୁଛି ଖାଇବା ପାଇଁ, ସେ ଉଠୁ ହିଁ ନାହାନ୍ତି। ପାମ୍ପଡ଼ ଛାଣି ସାରିଲା ପରେ ତାଙ୍କୁ ଜବରଦସ୍ତି ଡାକିଲି, ତାପରେ ସେ ଉଠିଲେ ଖାଇବା ପାଇଁ। ତ ଆମେ ସମସ୍ତେ ଏବେ ଖାଇସାରିଛେ, ଖାଇକି ବାସନ ବି ନାହିଁ ଧୋଇ ସାରିଲିନି। ତ ଆଜି କହୁଥିଲି ନା ମୋତେ ନାହିଁ ନିଦ ଲାଗିଲାନି, ତ ଏବେ ମୁଁ ଯାଉଛି ଶୋଇବା ପାଇଁ। ଏବେ ଟାଇମ୍ ଆସିକି ହେଇଛି 2ଟା, ତ ପୁଣି 4ଟାରେ ଉଠିବା ପାଇଁ ପଡ଼ିବ। 4ଟା ପୂର୍ବରୁ ତ ଉଠିବା ପାଇଁ ପଡ଼ିବ, 4ଟାରେ ନୁହଁ, କାହିଁକିନା 4ଟାରେ ପୁଅ ଟ୍ୟୁସନ୍ ଯିବ, ତା 10-15 ମିନିଟ୍ ପୂର୍ବରୁ ଉଠିକି ତାକୁ ରେଡ଼ି କରିକି ପଠାଇବା ପାଇଁ ପଡ଼ିବ। ଆଉ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ଯିବା ପାଇଁ ଭଲ ଲାଗେ ନା, ସେଥିପାଇଁ ମୁଁ ତାକୁ ସବୁବେଳେ 10-15 ମିନିଟ୍ ପୂର୍ବରୁ ଉଠାଏ। ତ ଯାଉଛି ଏବେ ମା ବାପା ଛୁଆ ଆମେ ଶୋଇବା। ସିଏ ନାହିଁ ପଳେଇଗଲେଣି ଶୋଇବା ପାଇଁ, ଛୁଆ ଏଇଠି ଅଛି, ମୁଁ ବି ଯାଉଛି ଶୋଇବି। ତ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସିକି ସନ୍ଧ୍ୟା 6ଟା ହେଇଗଲାଣି, ମୁଁ ଏବେ ସନ୍ଧ୍ୟା ଦେଇଦେଇଛି। ଆଉ ପୁଅ ଏବେ ପ୍ରାର୍ଥନା କରିବ, ତାର ସନ୍ଧ୍ୟାବେଳେ ସବୁଦିନ ସେ ପ୍ରାର୍ଥନା କରେ। ଆଉ କ'ଣ ପ୍ରାର୍ଥନା କରିବ ଆପଣ ଶୁଣନ୍ତୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ଚରିतं ନମାମି। ମଙ୍ଗलं ଭଗବାନ ବିଷ୍ଣୁ ମଙ୍ଗलं ଗରୁଡ଼ଧ୍ୱଜା ମଙ୍ଗलं ପୁଣ୍ଡରୀକାକ୍ଷं ମଙ୍ଗଳାୟ ତନୁହରି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ ନାରାୟଣୀ ନମୋସ୍ତୁତେ ନାରାୟଣୀ ନମୋସ୍ତୁତେ।
ସରିଗଲା ପ୍ରାର୍ଥନା।
ହନୁମାନ ଚାଳିଶା।
ହନୁମାନ ଚାଳିଶା ପଢ଼ିବନି, ସେଟା ସକାଳେ, ସେଟା ଗାଧେଇଲା ପରେ।
ହନୁମାନ ଚାଳିଶା ଟିକେ ପଢିଦିଅ, ଟିକେ ପଢିଦିଅ।
ସନ୍ଧ୍ୟାବେଳେ ଏ ପ୍ରାର୍ଥନା, ହନୁମାନ ଚାଳିଶା ଗାଧେଇଲା ପରେ। ଆପଣ ତ ଦେଖିଲେ ସନ୍ଧ୍ୟା ଦେଇ ସାରିଲା ପରେ ପୁଅ କେମିତି ତାର ପ୍ରାର୍ଥନା କଲା। ତ ପ୍ରାର୍ଥନା କରିସାରିକି ସେ ଯାଇକି ସେପଟେ ଟିକେ ବସିକି ତା ସାଙ୍ଗ ସହିତ କଥା ହେଉଛି। ତ 6:30 ବି ହେଇଗଲାଣି। ମୁଁ ବସିକି ଟିକେ ଏମିତି ଫୋନ୍ରେ ଦେଖୁଥିଲି ଆଉ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି। ମାନେ ଆଜି ସକାଳେ ଯେଉଁ ଭିଡ଼ିଓଟି କରିଥିଲି ମୁଁ ଅପଲୋଡ଼ କରିସାରିଛି। 4ଟା ବେଳେ ଉଠିକି ଭିଡ଼ିଓ ଏଡ଼ିଟ୍ କରିଦେଲି, ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି। ତାପରେ ମୁଁ ଘରକୁ ଟିକେ କଥା ହେଉଥିଲି ମୋ ଭଉଣୀ ବୋଉ ସାଥିର। ତାପରେ ସନ୍ଧ୍ୟା ଦେଲି 6ଟା ବେଳେ। ଏବେ 6:30 ହେଇଗଲାଣି। ତ ଏବେ ଯାଉଛି ମୁଁ ରୋଷେଇ କରିବି, ରୁଟି କରିବି ଆଉ କ'ଣ କରିବି ଦେଖିବା। ତ ଚାଲନ୍ତୁ, ରାତି ପାଇଁ ରୋଷେଇ ଏବେ ହେବ। ଏବେ ମୁଁ ଫୁଲକୋବି ଆଳୁ ଭାଜିବି। ତ ଫୁଲକୋବି ଆଳୁକୁ ଭଲସେ କାଟିକି ଧୋଇ ନେଇଛି। ତାପରେ ଏଠି କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ଦେଇଦେଇଛି। ତେଲ ବି ନାହିଁ ଗରମ ହେଇଗଲାଣି। ଏଥିରେ ଏବେ ଜିରା ପକାଇଦେଲି, ପିଆଜ ବି ଦେଇଦେବି। ଏବେ ଫୁଲକୋବି ଆଳୁ ପକେଇକି ଲୁଣ ହଳଦୀ ପକେଇକି ଯେମିତି ନର୍ମାଲ ଭଜା ଭଜାଯାଏ ସେମିତି ହିଁ ଭାଜିବି, କିଛି ନୂଆ ଜିନିଷ ନୁହଁ। ତ ମୁଁ ଏବେ ଭଜାଟା ଭାଜି ନିଏ, ତାପରେ ଅଟା ଚକଟିକି ରୁଟି କରିବି। ଏବେ ନାଇଁ ଟାଇମ୍ ଆସିକି 9:30 ହେଇଗଲାଣି। ଆଉ ସେତେବେଳେ ଭଜା ଭାଜୁଥିଲି ଯାହା ଆପଣଙ୍କୁ ଦେଖେଇଥିଲି। ତାପରେ ଦିଦି ଫୋନ୍ କରିଥିଲେ, ମୁଁ କଥା ହେଉଥିଲି। କଥା ହଉ ହଉ ମୁଁ ଭଜା ମାନେ ଭଜା ବି ଭାଜି ନେଲି ଆଉ ଅଟା ଚକଟିକି ରୁଟି ବି କରିନେଲି ଆଉ ଆମେ ଖାଇ ପିଇ ବି ନେଲେ। ତ ଖାଇସାରିଲା ପରେ ଯାଇକି ମୁଁ ଫୋନ୍ ତାଙ୍କର ରଖିଲି। ବହୁତ ସମୟ, ବହୁତ ଦିନ ହେଲାଣି କଥା ହେଇନଥିଲେ, ସେ ବହୁତ ବ୍ୟସ୍ତରେ ଥିଲେ, ଫୋନ୍ କରିପାରୁନଥିଲେ। ତ ତାଙ୍କର ବହୁତ କାମ ଥିଲା, ତ ଆଜି ଫୋନ୍ କରିଥିଲେ, ସେଥିପାଇଁ ବହୁତ ସମୟ ଆମେ କଥା ହେଇଗଲେ। ତାପରେ ସିଏ ତ ଖାଇ ପିଇକି ଡ୍ୟୁଟି ବି ଗଲେ, ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ଆଉ ମୁଁ ବସିକି ଏମିତି ମୋବାଇଲରେ ଟିକେ ଭିଡ଼ିଓ ଏକା ଦେଖୁଥିଲି, ମୁଁ ଯେଉଁ ଅପଲୋଡ଼ କରିଥିଲି ମୋରି ଭିଡ଼ିଓ ଦେଖୁଥିଲି। ତ ଏବେ 9:30 ହେଇଗଲାଣି ଆଉ କିଛି ଭଲ ବି ଲାଗୁନି। ମୁଁ ଆଜି ଦିନଯାକ ଭିଡ଼ିଓ କରିଛି ସତ, କିନ୍ତୁ ମାଇଣ୍ଡ ମୋର ଏତେ ପର୍ଯ୍ୟନ୍ତ ଫ୍ରି ହେଇନି କି କିଛି ଭଲ ଲାଗୁନି, ବହୁତ ଟେନସନ୍ରେ ବି ଅଛି। ତ କ'ଣ ପାଇଁ କ'ଣ ସବୁ ହେଉଛି ସବୁ ଜିନିଷଟା ତ ଆଉ କହିପାରୁନି ମୁଁ। ତ ଯାହା ବି ହଉ ଧୀରେ ଧୀରେ କରିକି ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।